ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଗୁଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେଶ୍ୱରା ଗାଁରେ ରାଜ୍ୟ ସରକାରଙ୍କର ଦିଆଯାଇଥିବାର ମିଶନ ଶକ୍ତି ଘରକେ ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇକରି ବାହାରି ବିଜେ କରିଛନ୍। ନାରୀ ସଶକ୍ତି ସଭାର ମଙ୍ଗ ସରପଞ୍ଚ ରାଜୀବ ସାହୁ ଧରିଥିବାର ବେଲକେ ମିଶନ ସଶକ୍ତିର ସଚିବ କୁନ୍ତି ପ୍ରଧାନ, ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ସମିତି ମେମ୍ବର ଗୋକୁଲ ପ୍ରଧାନ, ଚାଷୀ ନେତା ମଧୁ ପ୍ରଧାନ, ବିଜେଡି ନେତା ଟିକାୟତ ମହତମ, ଆଘର ମାଷ୍ଟର ଜଳନ୍ଧର ପ୍ରଧାନ ଆରୁ ସିଡିପିଓ ଶ୍ରୀମତୀ ଲେଙ୍କା ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ସମକିରର ସହଯୋଗ, ସରପଞ୍ଚର ସହଯୋଗ ଆର୍ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଲାଗି ଇ ଘର ସମ୍ଭବ ହେଇପାରିଛି ବୋଲି ସେମାନେ କହିଛନ୍। ସଭା କାର୍ଯ୍ୟ ଏସ୍ଏଚ୍ଜି ମେମ୍ବର କଳ୍ପନା ପାଣିଗ୍ରାହୀ ସମ୍ଭଲେଇଥିବାର ବେଲକେ ଏସ୍ଏଚ୍ଜି ମେମ୍ବରମାନେ ପହେଲା ସଙ୍ଗୀତ ଗାଇଥିଲେ ଆରୁ ଶେଷେ ହରିଲାଲ ସାହୁ ସମକୁ ଧନ୍ୟବାଦ ଜଣାଇଛନ୍।
ମିଶନଶକ୍ତି ଗୃହ ଉଦ୍ଘାଟନ ଅବସରରେ ସର୍ବପ୍ରଥମେ ଆମ ମୁଖ୍ୟ ଅତିଥି ଶ୍ରୀମତୀ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଓ ସମ୍ମାନୀୟ ଅତିଥି ମାନ୍ୟବର ଆମ ମାନନୀୟ।
ଆପଣମାନେ ସମସ୍ତେ ଭଲ ହିସାବରେ ଆଜି ଖେମେଶ୍ୱର ପଞ୍ଚାୟତ ଉଦ୍ଘାଟନ ହିସାବରେ ଯେଉଁ କରାଯାଉଛେ, ସମସ୍ତେ ଖୁସି ଅଛ? ତାହେଲେ ଆମେ ଆମ ଅତିଥିମାନଙ୍କୁ ଯେନ୍ ଡାକିଛୁ ସମସ୍ତଙ୍କୁ, ଆମର ପହଲା ତ ହଉଛେ କିଛି ପଦ ବିଷୟ କହିବେ।
ଦେଖିଲେ ଖୁସି ଲାଗୁଛେ, ସମସ୍ତେ ଖୁସି ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ଆଜି ପୁରା ତଳ ସ୍ତରକେ ପହଞ୍ଚି ସାରିଛେ। ତଳ ସ୍ତରରୁ ସମସ୍ତେ ମା ବହେନ ମାନେ ଯେନ୍ ଆକ୍ଟିଭ ଅଛନ୍, ଜଣା ପଡୁଛେ ଓଡ଼ିଶା ବହୁତ ଆଗକେ ଯାଉଛେ ବୋଲି ଆଜି।
ଏକତ୍ରିତ ହେଇଛନ୍, ଦେଖିକିରି ବହୁତ ଖୁସି ଲାଗୁଛେ। ଏଇଟା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିଛନ୍। ଏତେ ସଂଖ୍ୟାରେ ଏସ୍ଏଚଜି ମା
ନେକ୍ସଟ ଇଲେକ୍ସନ 2024ରେ ଯୋଉ ହଉଛି ଇଲେକ୍ସନ।
ଯୋଗଦାନ ଦେଇଛନ୍ ଆଜି ମିଶନଶକ୍ତି ଗୃହ ଉଦ୍ଘାଟନ ଉତ୍ସବରେ। ଆଉ ଆପଣମାନେ ବେଶୀ।
ଆଗକାଳରେ କାଣା ହଉଥିଲା, ମହିଳାମାନେ ଘରୁ ନା ବାହାରୁଥାଏ, କିଛି ଜାଣି ନା ପାରୁଥାଏ। କିନ୍ତୁ ଆଜି ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ସବୁ SHG ମାଧ୍ୟମରେ ସବୁ ମହିଳାମାନେ ଆଗକେ ଆସିକି ନିଜ ସ୍ୱାବଲମ୍ବୀ ହେଇପାରୁଛନ୍, ନିଜ ଭରଣ ପୋଷଣ ନିଜେ କରିପାରୁଛନ୍, କାହାରି କଥା ନା ଶୁଣିକିରି ନିଜେ ଚଲେଇକିରି ଚିନ୍ତା କରିପାରୁଛନ୍ ଯେ ନିଜ।
ସବଭେନସନ ବଢିଲା, ଯୋଉ 3 ଲକ୍ଷ ଟଙ୍କା ଯାକେ ତୁମେ ସୁଧ ଦେଉଥିଲ, ନାଇଁ ଦେଉଥିଲ, ଏଥର 5 ହେଇଛି। 5 ଲକ୍ଷ ଟଙ୍କା ତୁମେ ଆଣିବ ବୋଲେ ତମକୁ ସୁଧ ନାଇଁ ପଡେ। ତାରପରେ ଯେନ୍ ଟଙ୍କା ନାଇଁ ଫିରବାର ବୋଲି ଗୋଟେ ତୁମେ କହୁଛ, ଟଙ୍କା ଆମର ନିକେ ନାଇଁ ଆସିବା ଟଙ୍କା।
ନବୀନ ପଟ୍ଟନାୟକ, ସୁଜାତା ମ୍ୟାଡାମ। ତ ଆଜି ଆମର ମା ମାନଙ୍କର ଉତ୍ସାହ ଦେଖିକରି ମତେ ଆଜି ବହୁତ ଖୁସି ଲାଗୁଛେ ଯେ ଯାହା ହେଲେ ବି ଆମର ବରପାଲି ବ୍ଲକରେ ମିଶନଶକ୍ତି କାମଟା ଆଗେଇ ଯାଇଛେ ବାକି ଲାଗଲା। ବାକି ଯେତିକି ବି।
ନେକ୍ସଟ ଇଲେକ୍ସନ 2024ରେ ଯୋଉ ହଉଛି ଇଲେକ୍ସନ।
ଖେମେଶ୍ୱରା ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜୀବ ସାହୁ, ଖେମେଶ୍ୱରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗୋକୁଳ ଏବଂ ବାରଗୁଡ଼ାର ପୂର୍ବତନ ସମିତି ସଭ୍ୟ ମଧୁରା, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ମିଶନଶକ୍ତିର ଏଇ ମା ଭଉଣୀମାନଙ୍କ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।